ନମସ୍କାର, ଓଡ଼ିଆ ନୀତିଶାସ୍ତ୍ରରେ ଆପଣମାନଙ୍କୁ ସ୍ୱାଗତ। ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ପୂଜା। ଆମ ଓଡ଼ିଆ ଘରର ସମସ୍ତ ଗୃହିଣୀ ଏ ବ୍ରତ ପାଳନ କରିଥାନ୍ତି। ମା ଲକ୍ଷ୍ମୀଙ୍କର ପ୍ରତୀକ ରୂପରେ ସୁଦଶା ବ୍ରତ ଆମ ଶରୀରରେ ରହିଥାଏ। ମାନ୍ୟତା ଅଛି କି ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଘରେ ସୁଖ, ଶାନ୍ତି, ଧନ ଧାନ୍ୟ ପୂରି ଉଠେ। ଆମ ଓଡ଼ିଆ ଘରର ପ୍ରତ୍ୟେକ ଗୃହିଣୀମାନେ ସୁଦଶା ବ୍ରତ ଦିନ ଉପବାସ ରହି ଏହି ବ୍ରତ ରଖିଥାନ୍ତି। ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ପଡ଼ିଲେ ଏହି ବ୍ରତ ପାଳନ କରାଯାଏ। ସୁଦଶା ବ୍ରତର ଭୋଗ ପ୍ରସାଦ ଅନ୍ୟ କାହାକୁ ଦିଆଯାଏ ନାହିଁ ବା ସୁଦଶା ବ୍ରତ ମଧ୍ୟ ଅନ୍ୟ କାହାକୁ ଦାନ କରାଯାଏ ନାହିଁ। ଏହି ବ୍ରତରେ ଲକ୍ଷ୍ମୀଙ୍କର ବ୍ରତରେ 10ଟି ଲକ୍ଷ୍ମୀଙ୍କ ନାମରେ 10ଟି ଗଣ୍ଠି ଦିଆଯାଇଥାଏ, ଦେଇ ସ୍ତ୍ରୀ ଲୋକମାନେ ନିଜ ହସ୍ତରେ ଧାରଣ କରିଥାନ୍ତି। ବ୍ରତରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି 10ଟି ଗଣ୍ଠି ଦିଆଯାଏ। ଏହି 10ଟି ଗଣ୍ଠି ମାଙ୍କର 10ଟି ନାମ ପାଇଁ ଉଦ୍ଦିଷ୍ଟ। ଆସନ୍ତୁ ଜାଣିବା ସେହି 10ଟି ଗଣ୍ଠିର ନାମ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିପ୍ରିୟ ହରହରପ୍ରିୟା, ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ କମଳା, ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲାଳୀ, ନବମ ଗଣ୍ଠିର ନାମ ଦୁର୍ଗତିନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ସୁଦଶା ବ୍ରତ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଘରଦ୍ୱାର ପରିଷ୍କାର କରି ମାଙ୍କର ପାଦ ପଦ୍ମ ଚିତା କରାଯାଏ। ମା ଲକ୍ଷ୍ମୀ ପରିଷ୍କାର ଓ ଝୋଟି ଚିତା ଦେଖିଲେ ବହୁତ ପ୍ରସନ୍ନ ହୋଇଥାନ୍ତି। ଏହି ପୂଜା ବ୍ରହ୍ମ ମୁହୂର୍ତ୍ତରୁ ହୋଇଥାଏ। ପ୍ରଥମେ ମାଙ୍କର ବାଳଭୋଗ କରାଯାଏ, ଦ୍ୱିତୀୟରେ ଅନ୍ନ ଭୋଗ ବା ମଣ୍ଡା ପିଠା ଭୋଗ କରାଯାଏ। ଏହି ପୂଜାରେ 10 ଗୋଟି ମଣ୍ଡା ପୂଜା ହୁଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।